ବୌଦ୍ଧ ଜିଲ୍ଲା ଅଁଳାପଲ୍ଲୀ 57 ନମ୍ବର ଜାତୀୟ ରାଜପଥ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗର୍ତ ମରାମତି ନ ହେବାରୁ ରାସ୍ତା ଅବରୋଧ, ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ସୂଚନା ଅନୁଯାୟୀ, ଅଁଳାପଲ୍ଲୀ 57 ନମ୍ବର ଜାତୀୟ ରାଜପଥ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଭୟଙ୍କର ଗର୍ତ ସୃଷ୍ଟି ହୋଇଥିଲା। ତାହାର ମରାମତି କରିବା ପାଇଁ ସ୍ଥାନୀୟ ସରପଞ୍ଚ ଅଜିତ କୁମାର ମେହେର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ଖବର ପାଇ ବାଉଁଶୁଣୀ ଥାନାର ଥାନାପ୍ରାପ୍ତ ଅଧିକାରୀ ସସ୍ମିତା ମଗର ଆସି ଲୋକଙ୍କୁ ବୁଝାସୁଝା କରିବା ସହ ସରପଞ୍ଚ ଅଜିତ କୁମାର ମେହେରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାସ୍ତା ଅବରୋଧ ସ୍ୱାଭାବିକ ହୋଇଥିଲା। ଏହି ଅବରୋଧରେ ଅଶୋକ ମେହେର, ବୁଦ୍ଧଦେବ ମେହେର, କର୍ମୁ ଜଗଦଲା, ପରମେଶ୍ୱର ମେହେର, ପ୍ରଶାନ୍ତ ଚନ୍ଦ୍ର ପଣ୍ଡା, ଧନଞ୍ଜୟ ମେହେର, ଅନେକ ଗ୍ରାମବାସୀ ରାସ୍ତା ଅବରୋଧରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ଏହାକୁ ମରାମତି କରାନଯାଉଛି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସରପଞ୍ଚ ଓ ସ୍ଥାନୀୟ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ଶେଷ।